ନମସ୍କାର, ଜୟ ଜଗନ୍ନାଥ। ସରି, ବହୁତ ଦିନ ହେଲା ଭିଡ଼ିଓ ଗୁଡ଼ା ଅପଲୋଡ଼ କରିପାରୁନଥିଲି, ଏଜ୍ ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି। ବଟ୍ ଆଜି କେତେଟା ଜିନିଷ ଜାଣିଲା ପରେ ମାଇଣ୍ଡଟା ଆହୁରି ଡିଷ୍ଟର୍ବ ହେଇଗଲା। ଆଉ ଏଇ ଜିନିଷ କହିବି କି କହିବିନି ଭାବୁଥିଲି, କିନ୍ତୁ ଯେତେବେଳେ ଏଭିଡେନ୍ସ ହାତରେ ଅଛି and how people are exploiting their position is a mark of question in every legal fraternity. A particular word ମୁଁ ୟୁଜ୍ କରୁଛି। ଜଣେ ନୋଟାରୀ ପବ୍ଲିକ ଅଛନ୍ତି, ଯିଏକି ବାय ୱିଦାଉଟ୍ ଆଡଭୋକେଟ୍ସ ଆଇଡେଣ୍ଟିଫିକେସନ୍ ସେ ଡାଇରେକ୍ଟ ସାଇନ୍ ମାରିଦିଅନ୍ତି। ଆଉ ଯଦି ଆଡଭୋକେଟ୍ ଆଇଡେଣ୍ଟିଫିକେସନ୍ କୋଉଠି ବାଧ୍ୟତା ପୂରଣ ଦରକାର, he used to forge their signature. ମୁଁ ନାଁ କହିବାକୁ ଚାହୁଁନି, ବଟ୍ ଏଇ ଜିନିଷଟା ଦେଖିକିରି ବହୁତ ବାଧିଲା, because within few days I am going to join that fraternity. Secondly, he was charged with theft case from Canara Bank for stealing gold. ଏ ଟାଇପ୍ର ହିନିୟସ୍ କ୍ରାଇମ୍ କରିବା ଦ୍ୱାରା ତାଙ୍କର ଲାଇସେନ୍ସ କେମିତି ପରସିଷ୍ଟ କରୁଛି, ତାଙ୍କର ବାକି ସବୁ ରେଗୁଲାରିଟି କେମିତି ପରସିଷ୍ଟ କରୁଛି, ଆଉ ତାଙ୍କ ପାଖକୁ ଲୋକ ଗୁଡ଼ା ଜାଣିକିରି ଯାଉଛନ୍ତି କେମିତି, I don't understand. And several of his colleagues, that is his advocate colleagues, କୁ ବିଭିନ୍ନ ହ୍ୟୁମିଲେଟିଂ ୱାର୍ଡରେ ସେ ଆଡ଼ୁ ସାଡ଼ୁ କଥା ଗୁଡ଼ା କହୁଛନ୍ତି, ଯୋଉଟାକି thanks two ଗଡ୍ ମୋର ଏତିକି ବେଳେ ଯାଏଁ ଆଡ଼ଭୋକେଟ୍ ଲାଇସେନ୍ସ ଆସିନି। ଯଦି ଆସିଥାନ୍ତା, the matter would be something else. ଅଧିକ କିଛି କହିବାକୁ ଚାହୁଁନି, ବଟ୍ ମୋତେ କୁହନ୍ତୁ, ଆଡ଼ଭୋକେଟ୍ ଆକ୍ଟ ଅନୁସାରେ ଏ ଟାଇପ୍ର ନୋଟାରୀ ପବ୍ଲିକ, ଏ ଟାଇପ୍ର ସିନିୟର ଆଡ଼ଭୋକେଟ୍ ମାନଙ୍କର ଲାଇସେନ୍ସ ରହିବା ଜରୁରୀ, where forging of signature is being done, where forging of advocate signature is being done, where several forgery case are being registered in their name in the locality and the case is in trial and ତାରିଖ ପେ ତାରିଖ ଯାଉଛି, କିନ୍ତୁ what type of nonsense things are going on? Can you please kindly explain me? କାହିଁକି ଏ ଟାଇପ୍ର ଜିନିଷ ରହିବା ଦ୍ୱାରା ଅପକମିଂ ଲିଗାଲ ଫ୍ରାଟର୍ନିଟିକୁ ଯେଉଁ ପିଲା ଗୁଡ଼ା ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ଘୃଣା ଟୁୱାର୍ଡସ୍ this Noble profession ଆସୁଛି। Therefore, kindly, kindly ସୁଧରି ଯାଆନ୍ତୁ, ନହେଲେ ଏ ଟାଇପ୍ର ଲୋକମାନଙ୍କୁ ପବ୍ଲିକ ସୁଧାରିବାର ଦାୟିତ୍ୱ ନେବାକୁ ପଡ଼ିବ। ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। କମେଣ୍ଟରେ ଗାଳି ଦେବାର ଥିଲେ ଗାଳି ଦିଅନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, stay safe. ଆଉ ଘର ଗୁଡ଼ାରେ ତାଲା ମାରିକି ରଖନ୍ତୁ, କାହିଁକି ସିମିଲିଗୁଡ଼ାରେ ବହୁତ ସାରା ଚୋରି ଚାଲିଛି।